ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଯୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଏକ ବିଶେଷ ଅଧ୍ୟାୟ ଆଧ୍ୟାତ୍ମିକ ଭିଡ଼ିଓ ଜାଗର ଉପଲକ୍ଷେ। ତେଣୁ ଭକ୍ତବନ୍ଧୁ, ସବୁ ଅଧ୍ୟାୟ ପରି ଆଜି ମଧ୍ୟ ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଏବଂ ପରମ ପିତା ଶିବଶଙ୍କରଙ୍କ ପଦ ପଙ୍କଜରେ ଜାଗର ଉପଲକ୍ଷେ ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଆଜିର ଏହି ଜାଗର ଉପଲକ୍ଷେ ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଭକ୍ତବନ୍ଧୁ, ଆଜି ଏକ ସ୍ୱତନ୍ତ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଏ ଭିଡ଼ିଓକୁ ଆପଣ ଆମୂଳଚୂଳେ ଦେଖିବେ ଏବଂ ଲାଇକ୍ କରିବେ, ସେୟାର କରିବେ। ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ତେବେ ଭକ୍ତବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜି ସେଇ ପରମ ପିତା ଶିବଶଙ୍କରଙ୍କ ଉପରେ ଆଧ୍ୟାତ୍ମିକ ଏକ ଅପୂର୍ବ ମହିମାମୟ ଭିଡ଼ିଓ। ତେବେ ଭକ୍ତବନ୍ଧୁ, ଆଜି ମୁଁ ଥମ୍ବନେଲରେ ଶୀର୍ଷକ ରଖିଛି ଆପଣମାନଙ୍କ ପାଇଁ ଜାଗର କିପରି ଭାବରେ ପାଳନ କରିବେ। ତେବେ ଭକ୍ତବନ୍ଧୁ, ଆପଣ ତ ଜାଣିଥିବେ ଯେ ପରମ ପିତା ହେଉଛନ୍ତି ନ୍ୟାୟର ଠାକୁର, ଜ୍ଞାନର ଠାକୁର, ମହିମାର ଠାକୁର। ସେ ତପେ ବର ପୁଣି କୋପେ ବର। ସେ ରାଗିଲେ ବର ଦେଇଦିଅନ୍ତି, ପୁଣି ଯିଏ ଯାହାଙ୍କ ଭକ୍ତିରେ ସେ ବଶ ହେଇଯାଆନ୍ତି ତାକୁ ମଧ୍ୟ ବର ଯାଚି ଦିଅନ୍ତି। ସେ ଅଳ୍ପକେ ସନ୍ତୁଷ୍ଟ ହେଇଯାଆନ୍ତି। ତାଙ୍କୁ ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ତପସ୍ୟା କରିବା କିଛି ଦରକାର ନାହିଁ। ତେଣୁ ଆପଣ କିପରି ଭାବରେ ପ୍ରଥମେ ଜାଗର ପାଳନ କରିବେ ସେ ବିଷୟରେ ଆସନ୍ତୁ ଭକ୍ତବନ୍ଧୁମାନେ ଆଲୋଚନା କରିବା। ଶାନ୍ତଂ ପଦ୍ମାସନସ୍ଥଂ ଶଶଧରମୁକୁଟଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ଶୂଳଂ ବଜ୍ରଂ ଚ ଖଡ଼ଗଂ, ଶୂଳଂ ବଜ୍ରଂ ଚ ଖଡ଼ଗଂ ପାଶଂ ନାଗଂ ଗଳେ ଚ ଶିବଶଙ୍କରଂ ତସ୍ମୈ ନମଃ ନମଃ। ତେବେ ଭକ୍ତବନ୍ଧୁ, ଏ ଜାଗର ଅପୂର୍ବ ପୂର୍ବ ଏ ଜାଗରକୁ ପ୍ରଥମେ କିପରି ପାଳନ କରିବେ ଆସନ୍ତୁ ଆଲୋଚନା କରିବା। ତେବେ ଆମେ ପ୍ରଥମେ ଆମ ନିଜ ହୃଦୟକୁ ପବିତ୍ର କରିବା। ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି, ଶଯ୍ୟା ତ୍ୟାଗ ମନ୍ତ୍ର କରି ଆମେ ପ୍ରଥମ ବାମ ପାଦକୁ ଭୂମିରେ ସ୍ପର୍ଶ କରିବା ଏବଂ ତାପରେ ପରମପିତାଙ୍କୁ ଶିବ ପଞ୍ଚାକ୍ଷର ନାମ ଜପ କରି ଆମେ ତ୍ୟାଗ କରିବା, ଶଯ୍ୟା ତ୍ୟାଗ କରିବା ଏବଂ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଶୌଚ କରି ଭଗବାନ ଶିବଶଙ୍କରଙ୍କ ମନ୍ଦିରକୁ ଯିବା ଏବଂ ଭଗବାନଙ୍କର ଯାହା ଯାହା ସବୁ ପ୍ରିୟ ଜିନିଷ ଭଗବାନଙ୍କର, ଯେମିତି ଭଗବାନଙ୍କ ମୁଣ୍ଡରେ କ୍ଷୀର ଢାଳିବା ଏବଂ ଗଙ୍ଗାଜଳ, କ୍ଷୀରରେ ଗଙ୍ଗାଜଳ ମିଶାଇ ଢାଳିବା, ଅରୁଆ ଚାଉଳ ତାଙ୍କ ମସ୍ତକରେ ଦେବା ଏବଂ ବେଲପତ୍ର, 108 ବେଲପତ୍ର ନେଲେ ବହୁତ ଭଲ ଭକ୍ତବନ୍ଧୁ। ତେଣୁ 108 ବେଲପତ୍ର, 108 ଦୁଦୁରା ଫୁଲ କିମ୍ବା 108 ଗୟସ ଫୁଲ କିମ୍ବା 108 ଯେକୌଣସି ଜିନିଷ, ଯାହା ଯେକୌଣସି ଜିନିଷ ଆପଣ ନେବେ ଶିବଙ୍କର ପ୍ରିୟ, ଆପଣ ସବୁ ତ ଜାଣିଥିବେ। ତେଣୁ ଶିବଙ୍କର ଯାହା ଯାହା ସବୁ ଜିନିଷ ପ୍ରିୟ ଅଛି 108 ଦେଲେ ବହୁତ ଭଲ। ତେଣୁ ପ୍ରଥମେ ଆପଣ ନିଜ ଶରୀରକୁ ପବିତ୍ର କରିବେ। ଭଲ ଭାବରେ ସ୍ନାନ ଶୌଚ ହୋଇ ଆପଣ କ'ଣ କରିବେ ନା ପବିତ୍ର ହେବେ। ଆଉ ଆଜି ପାଇଁ ନିଜ ହୃଦୟ ଭିତରୁ ଆପଣ କପଟକୁ ତ୍ୟାଗ କରିବେ, ହିଂସାକୁ ତ୍ୟାଗ କରିବେ, ପଶୁ ପ୍ରତି ଦୟା କରିବେ, କାହା ପ୍ରତି ହିଂସା ଆଚରଣ କରିବେ ନାହିଁ। ପ୍ରଥମେ ଘରେ ଯଦି ପିତାମାତା ଥିବେ ସେମାନଙ୍କୁ ପ୍ରଥମେ ଭୂମିଷ୍ଠ ପ୍ରଣାମ କରିବେ ଏବଂ ତାପରେ ଆପଣ ଦେବତା ପୂଜିବାକୁ ଯିବେ। କଥାରେ ଅଛି, ପିତାମାତା ହେଉଛନ୍ତି ପରମ ଦେବତା, ଜୀବନ୍ତ ଦେବତା, ଚଳନ୍ତି ଠାକୁର। ତେଣୁ ତାଙ୍କୁ ପ୍ରଥମେ ଆଗ ଆପଣ ଯଦି ତାଙ୍କୁ ଶାନ୍ତି କରିନାହାନ୍ତି, ତାହେଲେ ଯେତେ ଆପଣ କୋଟି କୋଟି ଟଙ୍କାର ଭୋଗ ଅର୍ଘ୍ୟ ନେଇ ଆପଣ ମନ୍ଦିରକୁ ଯାଆନ୍ତି, ତେବେ ବି ଠାକୁର ତାକୁ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଆପଣଙ୍କର ମନ ବୁଝିଯାଏ, ମୁଁ ଆଜି 100 ଟଙ୍କାର, 150 ଟଙ୍କାର, 500 ଟଙ୍କାର ଭୋଗ ପ୍ରଭୁଙ୍କ ପାଖରେ ଲଗେଇଛି, ପ୍ରଭୁ ଶାନ୍ତି ହେଇଯାଇଥିବେ। କିନ୍ତୁ ତାହା ଏକ ଭ୍ରାନ୍ତ ଧାରଣା ଭକ୍ତ ବନ୍ଧୁମାନେ। ତେଣୁ ପ୍ରଥମେ ପିତାମାତାଙ୍କୁ ସନ୍ତୁଷ୍ଟ କରିବେ, ତାଙ୍କୁ ପ୍ରଣାମ କରିବେ। ତାପରେ ସେମାନଙ୍କ କଥା ବୁଝି ସାରିଲା ପରେ ଆପଣ ମନ୍ଦିର ଯିବେ ଭଗବାନଙ୍କ ଉଦ୍ଦେଶ୍ୟରେ। ସେଠି ଶାନ୍ତ ଭାବରେ କିଛି ସମୟ ବସିବେ, ତାପରେ ଭଗବାନଙ୍କୁ ଧ୍ୟାନ କରିବେ, ଭଗବାନଙ୍କର ନାମ ଓମ୍ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରିବେ। ଆଜି ଏଇ ଜାଗର ଅବସରରେ ଆପଣ ଦୀପ ଆମେ କାହିଁକି ଜାଳୁ ନା, ଆମ ହୃଦୟ ଭିତରେ ଯେଉଁ ଅଜ୍ଞାନ ଅନ୍ଧକାର ଥାଏ, ଭଗବାନ ଶିବଶଙ୍କର ଅଜ୍ଞାନତାକୁ ବହୁତ ଘୃଣା କରନ୍ତି। ତେଣୁ ଆମ ହୃଦୟରେ ଯେଉଁ ଅଜ୍ଞାନ ଅନ୍ଧକାର ଅଛି, ସେ ଅଜ୍ଞାନ ଅନ୍ଧକାରକୁ ଦୀପ ଜ୍ୟୋତି ମାଧ୍ୟମରେ ବା ଦୀପ ଜାଳିବା ଅର୍ଥ ଏଇଆ ହେବ ଯେ ଆମ ହୃଦୟ ଭିତରେ ଯେଉଁ ଅଜ୍ଞାନ ଅନ୍ଧକାର ଅଛି ତାକୁ ଆମେ ଦୂର କରିବା ବା ଆଲୋକ ଭିତରେ ଆମେ ଗତି କରିବା। ଆମ ହୃଦୟ ଭିତରେ ଯେଉଁ ଅଜ୍ଞାନ ଅନ୍ଧକାର ଅଛି, ସେ ସବୁ ଜିନିଷକୁ, ସେ ଅଜ୍ଞାନ ଅନ୍ଧକାରକୁ ଆଜି ଆମେ ତ୍ୟାଗ କରିବା। କେବଳ ଆଜି ନୁହେଁ, ଜାଗର ଦିନଟି କରିଦେଲେ ହେବ ନାହିଁ ଭକ୍ତବନ୍ଧୁ। ଏମିତି ଯଦି ସାରା ଜୀବନ କରିବେ, ତାହେଲେ ପ୍ରଭୁ ଆପଣଙ୍କର ପାଖେ ପାଖେ ସଦାସର୍ବଦା ରହିବେ। କିନ୍ତୁ ଆମେମାନେ କ'ଣ କରୁଛେ? ଅଜ୍ଞାନତା ବଶତଃ ଆଜି ଜାଗର, ଆଜି ଉପବାସ ରହିବା, ଆଜି ଫଳ ଖାଇବା, ଆଜି ପଣା ପିଇବା, କିନ୍ତୁ ସବୁଦିନେ ସବୁଦିନ ତ ପଣା ପିଇପାରିବା ନାହିଁ, ଫଳ ଖାଇପାରିବା ନାହିଁ, କିନ୍ତୁ ଆମେ ତ ଅହିଂସା ଆଚରଣ କରିପାରିବା, ସତ୍ୟ ତ କହିପାରିବା, ପୂଜ୍ୟ ସମ୍ମାନୀୟ ବ୍ୟକ୍ତିମାନଙ୍କୁ ସେମାନଙ୍କୁ ପୂଜ୍ୟ ପୂଜାର ଆସନ ତ ଦେଇପାରିବା, ମିଥ୍ୟାଠୁ ଦୂରରେ ରହିପାରିବା, ଅହିଂସାଠୁ ଦୂରରେ ରହିପାରିବା, ଶାନ୍ତି, ଦୟା, କ୍ଷମା ଏ ଗୁଣକୁ ହୃଦୟ ଭିତରେ ଜାବୁଡ଼ି ଧରିବା ଏବଂ ସମସ୍ତ ଆସୁରିକ ପ୍ରବୃତ୍ତିକୁ ହୃଦୟ ଭିତରୁ କାଢ଼ି ଦେଇ ଦୈବ ପ୍ରକୃତିକୁ ଆମେ ଆଦରି ନେଇ ତ ପାରିବା। ଏବଂ ଆଉ ଗୋଟିଏ କଥା ହେଉଛି, ଆପଣ ସଦାସର୍ବଦା ଏହି ଜାଗର ଦିବସରେ ଆପଣ ଶିବ ପଞ୍ଚାକ୍ଷର ବା ଓମ୍ ନମ ଶିବାୟ ଜପ କରିବେ। ଯଦି କୌଣସି କାମ ଭିତରେ ଆପଣ ବ୍ୟସ୍ତ ଥାଆନ୍ତି, ତାହେଲେ ଆପଣ ପାଟିରେ ଜପ କରିନପାରନ୍ତି, କିନ୍ତୁ ହୃଦୟ ଭିତରେ ଆପଣ ଅହର୍ନିଶି ଆଜି ଓମ୍ ନମ ଶିବାୟ ଜପ କରିବା ବହୁତ ଭଲ। ତେଣୁ ଇଏ ଆଜିର କଥା ମୁଁ ଖାଲି କହୁନି, ଜାଗର ଦିବସ ଉପଲକ୍ଷେ ଇଏ ମନ୍ତ୍ରକୁ ଯଦି ଆପଣ ସଦାସର୍ବଦା ଅହର୍ନିଶି ସମସ୍ତ କର୍ମଜଞ୍ଜାଳ ଭିତରେ ଥାଇ ମଧ୍ୟ ଆପଣ ଯଦି ଏ ପଞ୍ଚାକ୍ଷର ନାମକୁ ଜପ କରନ୍ତି, ତାହେଲେ ଆପଣ ତାର ମହିମା ଜପ କଲେ ହିଁ ଜାଣିବେ। ଏହା କହିବା ଭିତରେ କୌଣସି ସୀମିତ ନାହିଁ। ତେଣୁ ଯାହା କହିବେ, ଯାହା ମୁଁ କହୁଛି, ଆପଣ ତାହାକୁ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ଆପଣ କଲେ ହିଁ ଜାଣିବେ। ଯେମିତି କଥାରେ ଅଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଯେ ପକ୍ଷୀ ଯେତିକି ଗଭୀର ଉପରକୁ ଉଡ଼ିବ, ସେ ସେତିକି ଉପରର କଥା ହିଁ କହିପାରିବ। ଯିଏ 10 ଫୁଟ ଉପରକୁ ଯାଇଛି, ସେ 10 ଫୁଟ ଉପରର କଥା କହିବ। ଯିଏ 1000 ଫୁଟ ଉପରରେ ଉଡ଼ିଛି, ସେ 1000 ଫୁଟ ଉପରର କଥା କହିବ। ତେଣୁ ଆପଣ ନିଜେ ହିଁ କଲେ ହିଁ ଜାଣିପାରିବେ। ଆପଣ ନିଜ ପାଟିରେ ଲଙ୍କାଟା ଖାଇଲେ ହିଁ ରାଗର କଥାଟା କହିପାରିବେ। ତେଣୁ ମୁଁ ଲଙ୍କାଟା ଖାଉଛି, ଆପଣ କେମିତି ଜାଣିପାରିବେ ଲଙ୍କାଟା କେତେ ରାଗ? ତେଣୁ ଆପଣ ନିଜ ପାଟିରେ ହିଁ ଲଙ୍କାଟାକୁ ଖାଆନ୍ତୁ, ଆପଣ ନିଜେ ଜାଣିପାରିବେ ଲଙ୍କାଟା କେତେ ରାଗ। ତେଣୁ ଭକ୍ତବନ୍ଧୁ, କଥା କହିବାର ବାହୁଲ୍ୟ ହେଉଛି, ଆଜିର ଏହି ପବିତ୍ର ଅବସରରେ ମହାଶିବରାତ୍ରି ଜାଗର ଉପଲକ୍ଷେ ଆପଣଙ୍କୁ ଭଗବାନ ବାସୁଦେବ ସଦାସର୍ବଦା ଦୟା ରଖିଥାନ୍ତୁ, କୃପା କରିଥାନ୍ତୁ ଆପଣ। ଏବଂ ଆଜି ଆଉ ଗୋଟେ କଥା ହେଉଛି, ଯଦି ଆପଣ ଶିବ ମନ୍ଦିରରେ ଶ୍ରୀମଦ୍ ଭଗବତ ଗୀତା ପାଠ କରନ୍ତି, ତାହେଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଗୀତା ମାହାତ୍ମ୍ୟରେ ଭଗବାନ ବାସୁଦେବ ଅର୍ଜୁନକୁ ବୁଝେଇଛନ୍ତି, ରେ ଅର୍ଜୁନ, ଗୀତା ମାହାତ୍ମ୍ୟରେ ବୁଝେଇଛନ୍ତି ଭଗବାନ ବାସୁଦେବ କହୁଛନ୍ତି, ହେ ଅର୍ଜୁନ, ଯଦି ଶ୍ରୀମଦ୍ ଭଗବତ ଗୀତାକୁ କିଏ ଶିବାଳୟରେ ବା ଶିବ ମନ୍ଦିରରେ ପାଠ କରେ, ତାହେଲେ ତାର ସୌଭାଗ୍ୟ ପ୍ରାପ୍ତ ହୁଏ, ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆପଣ ଯେତେବେଳେ ଶିବ ମନ୍ଦିରରେ ଜାଗର ଅବସରରେ ଆପଣ ଯଦି ଶିବ ମନ୍ଦିରରେ ଗୀତା ପାଠ କରିବେ, ତାହେଲେ ଗୀତାର ପ୍ରଥମରୁ ଗୀତା ପାଠାରମ୍ଭ ତାକୁ ପଢ଼ିବେ, ତାପରେ ଗୀତା ପାଠ କରିବେ, ଗୀତାର ଅର୍ଥ ମଧ୍ୟ ପାଠ କରିବେ, ତାପରେ ଶେଷରେ ଗୀତା ମାହାତ୍ମ୍ୟ ପାଠ କରିବେ, ଆପଣଙ୍କୁ ସମସ୍ତ ଫଳ ପ୍ରାପ୍ତି ହେଇଯିବ। ଶିବଶଙ୍କର ହେଉଛନ୍ତି ଭଗବାନ ବାସୁଦେବଙ୍କର ମିତ୍ର। ଭଗବାନ ଶିବଶଙ୍କର ଏବଂ ଭଗବାନ ବାସୁଦେବ ଇଏ ଉଭୟ ହେଉଛନ୍ତି ଉଭୟ ଉଭୟଙ୍କର ପରମ ମିତ୍ର। ତେଣୁ ଇଏ ଭଗବାନ ବାସୁଦେବଙ୍କର କଥା ଶୁଣିଲେ ଭଗବାନ ଶିବ ଅତ୍ୟନ୍ତ ଖୁସି ହେଇଯାଆନ୍ତି ଏବଂ ଭଗବାନ ଶିବଙ୍କର କଥା ମଧ୍ୟ ଶୁଣିଲେ ଭଗବାନ ବାସୁଦେବ ଅତ୍ୟନ୍ତ ପ୍ରୀତ ହୋଇ ଉଠନ୍ତି। ତେଣୁ ଭଗବାନଙ୍କ ଦରବାରରେ ଯଦି ଶିବାଳୟରେ ଆପଣ ଜାଗର ଅବସରରେ ଶ୍ରୀମଦ୍ ଭଗବତ ଗୀତା ପାଠ କରନ୍ତି, ତେବେ ଆପଣଙ୍କର ଅପୂର୍ବ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ଅଚିରେ ପୂର୍ଣ୍ଣ ହୋଇଯାଇଥାଏ।
ଶିବଶଙ୍କର ସବୁକିଛି ପୂର୍ଣ୍ଣ କରିଦେଇଥାନ୍ତି। ଜାଣିଥାନ୍ତି ଏ ହେଉଛନ୍ତି ମୋ ମିତ୍ରଙ୍କର ଭକ୍ତ। ଏବଂ ଯିଏ ଶିବ ଭକ୍ତ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ନିଜର ମନସ୍କାମନାକୁ ବ୍ୟକ୍ତ କରନ୍ତି, ସେ ଭଗବାନ ବାସୁଦେବ ମଧ୍ୟ କହିଥାନ୍ତି ଏ ହେଉଛନ୍ତି ମୋ ମିତ୍ରଙ୍କ ଭକ୍ତ, ଶିବଙ୍କର ଭକ୍ତ। ସେ ଅଚିରେ ତାଙ୍କର ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ସେମିତି ଭଗବାନ ବାସୁଦେବଙ୍କର ଭକ୍ତ ଯଦି ଭଗବାନ ଶିବଙ୍କ ନିକଟରେ ଭଗବାନ ବାସୁଦେବଙ୍କର ଶ୍ରୀମୁଖ ନିଃସୃତ ଏଇ ମହାନ ଶ୍ରୀମଦ୍ ଭଗବତ ଗୀତାକୁ ପାଠ କରନ୍ତି, ତେବେ ଭଗବାନ ଶିବଶଙ୍କର ଅପୂର୍ବ ଭାବରେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସେଇ ଭକ୍ତଙ୍କର ତାଙ୍କର ସମସ୍ତ ସୌଭାଗ୍ୟକୁ ପ୍ରାପ୍ତ କରାଇଥାନ୍ତି ଏବଂ ତାଙ୍କର ସମସ୍ତ ମନସ୍କାମନାକୁ ଅଚିରେ ପୂର୍ଣ୍ଣ କରାଇଥାନ୍ତି ଏବଂ ତାଙ୍କର ସମସ୍ତ ରିଷ୍ଟ ମଧ୍ୟ ଖଣ୍ଡନ ହୋଇଯାଇଥାଏ। ତେଣୁ ଭକ୍ତବନ୍ଧୁ, ମୋ କହିବାର ବାହୁଲ୍ୟ ହୋଇଛି, ଯେଉଁ ଯେଉଁ ପ୍ରକାରେ ଆପଣ ମାନେ ଶୁଣିଲେ ସେଇ ସେଇ ପ୍ରକାରେ ଆଜି ମଧ୍ୟ ଜାଗରକୁ ପାଳନ କରନ୍ତୁ। କାହାକୁ ହିଂସା ଆଚରଣ କରନ୍ତୁ ନାହିଁ, କପଟ କରନ୍ତୁ ନାହିଁ, ମିଥ୍ୟା କୁହନ୍ତୁ ନାହିଁ, ସତ୍ୟ ଭିତରେ ରୁହନ୍ତୁ, ଦାନ ଧର୍ମ କରନ୍ତୁ। ଯଦି ଦୁଃଖୀ ରଙ୍କିକି ଦେଖିଲେ ସେମାନଙ୍କୁ ଯତ୍କିଞ୍ଚିତ ଆପଣଙ୍କୁ ମିଳୁଛି ତାକୁ ସାହାଯ୍ୟ କରନ୍ତୁ, ଭୋକିଲାକୁ ଖାଦ୍ୟ ଦିଅନ୍ତୁ, କାହାକୁ କଟୁ କଥା କୁହନ୍ତୁ ନାହିଁ, କାହା ମନରେ ଦୁଃଖ ହେଲା ପରି କଥା କୁହନ୍ତୁ ନାହିଁ। ଯେମିତି ଆପଣଙ୍କ ମନକୁ ଗୋଟେ କଷ୍ଟ କଥା କହିଲେ ଆପଣଙ୍କ ମନକୁ ଯେମିତି ବାଧୁଛି, ଆପଣ ତାହାକୁ ହିଁ ଅନୁଭବ କରନ୍ତୁ ଯେ ମୋତେ ଜଣେ କିଏ କଷ୍ଟ କଥା କହିଲା, ମୋତେ ମୋ ମନକୁ ଯେତିକି ବାଧୁଛି, ମୁଁ ସେମିତି କଷ୍ଟ କଥା କାହାକୁ ଯେମିତି ନ କୁହେ। ଏହାକୁ ଅନୁଭବ କରନ୍ତୁ। ଅନୁଭବ କଲେ ହିଁ ଆପଣ ସୁଧୁରି ଯିବେ, ଆମେ ସମସ୍ତେ ସୁଧୁରି ଯିବା। ତେଣୁ ଭକ୍ତବନ୍ଧୁ, ଆଜି ତ ସମୟ ନିକଟେ ଆସିଲାଣି ଏଇ ଏପିସୋଡ଼ର, ଏଇ ମହାନାୟକ ଏପିସୋଡ଼ର ବା ଶିବ ଜାଗର ଉପଲକ୍ଷେ ଏହି ଆଧ୍ୟାତ୍ମିକ ଭିଡ଼ିଓର ମର୍ଯ୍ୟାଦାକୁ ଆପଣ ରକ୍ଷା କରିବେ ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ଆସିଛନ୍ତି ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ତେଣୁ ଭକ୍ତବନ୍ଧୁ, ସମସ୍ତ କଥାକୁ ସାର ମନ ଭିତରେ ରଖି ଆଜିର ଏଇ ମହାଶିବରାତ୍ରି ଜାଗର ଉପଲକ୍ଷେ ଭଗବାନଙ୍କର ଓମ୍ ପଞ୍ଚାକ୍ଷର ନାମ, ଯାହା ଯେଉଁ ନାମକୁ ଜପ କରି ପାର୍ବତୀ ଶିବଙ୍କୁ ପ୍ରାପ୍ତି କରିପାରିଥିଲେ, ଓମ୍ ନମ ଶିବାୟ। ହିମାଳୟଙ୍କର କନ୍ୟା, ମେନାଙ୍କର କନ୍ୟା ପାର୍ବତୀ, ରାଜଘରର କନ୍ୟା, ସେ ଚାହିଁଥିଲେ ରାଜପୁତ୍ରକୁ ବିବାହ କରିଥାନ୍ତେ, କିନ୍ତୁ ସେ ଚାହିଁଲେ ନାହିଁ। ଭଗବାନ ଶିବଶଙ୍କରଙ୍କୁ ସେ ପତି ରୂପରେ ମନ ଭିତରେ କାମନା କଲେ ଏବଂ ସେଇ ଓମ୍ ପଞ୍ଚାକ୍ଷର ନାମକୁ, ଓମ୍ ନମ ଶିବାୟ ଏହି ପଞ୍ଚାକ୍ଷର ନାମକୁ ପ୍ରାପ୍ତ ବସି ଜପ କରିଥିଲେ, ତପସ୍ୟା କରିଥିଲେ। ଯେଉଁ ଓମ୍ ପଞ୍ଚାକ୍ଷର ନାମ ଫଳରେ ବା ଓମ୍ ନମ ଶିବାୟ ଏହି ପଞ୍ଚାକ୍ଷର ନାମ ଜପ କରିବା ଫଳରେ, ତପସ୍ୟା କରିବା ଫଳରେ ପାର୍ବତୀ, ମା ପାର୍ବତୀ ଶିବଙ୍କୁ ପତି ଭାବରେ ପାଇପାରିଥିଲେ। ତେଣୁ ଭକ୍ତବନ୍ଧୁ, ଆଉ ବିଶେଷ କିଛି ଆଲୋଚନା କରୁନି। ଆପଣମାନଙ୍କର ସମସ୍ତ ମନସ୍କାମନାକୁ ଭଗବାନ ଶିବଙ୍କ ପଦ ପଙ୍କଜରେ ଆଜି ଅଜାଡ଼ି ଦେଇ ଆପଣଙ୍କ ପଦ, ଆପଣଙ୍କ ପଥ କୁସୁମିତ ହେଉ, ଏହା ହିଁ କାମନା କରି ରହୁଛି। ଓମ୍ ନମଃ ଭଗବତେ ବାସୁଦେବାୟ।